ବାରିପଦାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 42 କନ୍ୟାଙ୍କ ବିବାହ ଅନୁଷ୍ଠିତ। ଆଜି ବାରିପଦା ଛଉପଡ଼ିଆଠାରେ 42 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 34 ଯୋଡ଼ି ହିନ୍ଦୁ, 7 ଯୋଡ଼ି ଆଦିବାସୀ ସହିତ ଗୋଟିଏ ଖ୍ରୀଷ୍ଟ ଧର୍ମ ଯୋଡ଼ି ବିବାହ କରିଛନ୍ତି। ଏହି ଉତ୍ସବର ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ କନ୍ୟାଦାନ କରିଥିଲେ। ଏଭଳି ରହିଛି ସାମୂହିକ ବିବାହ ଉତ୍ସବର ଚିତ୍ର। ସେ ନେଇ ଅଧିକ ସୂଚନା ଦେଇଛନ୍ତି ଅଭିଜିତ ମହାନ୍ତି ଆମ ପ୍ରତିନିଧି।
ଗତକାଲି କଟକ ପରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ଆଡ଼ମ୍ବର ସହକାରେ ଯେଉଁ ଆୟୋଜନ କରାହେଇଛି, ସେଇ ଜାଗାରୁ ଆମେ ବର୍ତ୍ତମାନ ଅଛୁ। ଯେଉଁଭଳି ଭାବରେ ଯୋଜନା କରାହେଇଛି, ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ଏ ଯୋଜନାକୁ ଭୁରି ଭୁରି ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଚିତ୍ର ଦେଖାଇବାକୁ ପ୍ରଥମେ ମୁଁ ଚାହିଁବି, ଆଜି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ଛଉ ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, ସେଠି ସମୁଦାୟ 41 ଯୋଡ଼ା ବା 41 ବର 41 କନ୍ୟା ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିବେ। ଏବଂ ମୁଁ ଦେଖାଇବାକୁ ଚାହିଁବି ଚିତ୍ର ଯେ ଏଇପଟେ ଯଦି ଆମେ ଦେଖିବା, ଇଏ ଗୋଟିଏ ପ୍ରକାର ଚିତ୍ର ଆପଣ ଦେଖିପାରୁଥିବେ। ଏଠି ହୁମ କୁଣ୍ଡ ନାହିଁ, କିନ୍ତୁ ଶାଳପତ୍ର ଅଛି, ମଝିରେ ଘଟ ବସିଛି ଏବଂ ବରକନ୍ୟା ବସିଛନ୍ତି। ଯଦି ସେଇ ଚିତ୍ର ମୁଁ ଟିକିଏ ଏପଟକୁ ବୁଲେଇବାକୁ ଚାହିଁବି, ଏଇଠି ଦେଖନ୍ତୁ, ବୈଦିକ ରୀତିରେ ଯେମିତି ହୋମକୁଣ୍ଡର ସହିତ ବରକନ୍ୟା ବସିବା କଥା, ସେମିତି ବାହାଘର ହେଉଛି। ମୟୂରଭଞ୍ଜର ଆଦିବାସୀମାନେ ବା ସାରା ଓଡ଼ିଶାର ଆଦିବାସୀମାନେ ଯେଉଁଭଳି ଭାବରେ ଶାଳ ଗଛକୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରନ୍ତି, ସେଇପାଇଁ ଏଠି ଶାଳ ଗଛ ଚାରିପଟେ ରଖାହେଇଛି, ଗୋଟେ ବେଦୀ ତିଆରି କରାହେଇଛି ଏବଂ ବରକନ୍ୟା ଅପେକ୍ଷା କରିଛନ୍ତି ଯିଏ ତାଙ୍କର ଦେହୁରୀ ବା ଯିଏ ତାଙ୍କର ପୂଜକ, ସିଏ ଆସିଲା ପରେ ୟାର ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବ। କେଉଁଠୁ ଆସିଛନ୍ତି ଆପଣ?
ଏ ବିଜାତଳା ବ୍ଲକ ମାଣିକପୁର।
ମାଣିକପୁର।
ଆଜ୍ଞା।
ଏଇ ଯେଉଁ ବାହାଘର ହେଲା ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା, ଏବଂ ଆପଣ ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକ, ତାଇ ସେଇ ରୀତିନୀତିରେ ଏଠି ବାହାଘର ସରିଲା, କ'ଣ କହିବେ?
ବହୁତ ଭଲ ଲାଗିଲା। ଆଉ ଯେତିକି ଆହୁରି ମୋ ପଛରେ ଅଛନ୍ତି, ସେମାନେ ବି ଏଇ ଭାଗରେ ନିଅନ୍ତୁ, ସେଇଟା କହିବି।
ଆଚ୍ଛା, ଆପଣଙ୍କ ଧର୍ମପତ୍ନୀ ଆଜିଠାରୁ ଆପଣଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଲା, ଆପଣଙ୍କ ନାଁ କ'ଣ?
ମାନପ ହେମ୍ବ୍ରମ।
ଏଇଭଳିଆ ବାହାଘର ସରିଲା, କ'ଣ କହିବେ, କ'ଣ ଅଛି ମନରେ, ନୂଆ ଜୀବନ କେମିତି କଟେଇବେ?
ଭଲରେ କଟୁ ନୂଆ ଜୀବନ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାରେ କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ।
ଜୀବନର ବହୁତ ଗୋଟେ ବଡ଼ ସମୟ ଆପଣଙ୍କର ବିବାହଘର ଏଇଠି ଅଧା ଦେଇ ସରିଲାଣି, ଆଉ ଅଳ୍ପ ସମୟ ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀ ହେବେ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ କରଞ୍ଜିଆ ବ୍ଲକରୁ ଆସିଛୁ, ମୋ ନାଁ ଅନୁସୟା।
ତ ଏଇଭଳି ଭାବରେ ଏତେ ସୁନ୍ଦର ପରିବେଶ ଭିତରେ ଗୋଟେ ବାହାଘର ହେଇଛି, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦ ଦେବେ ଆପଣ?
ବହୁତ ଧନ୍ୟବାଦ।
ଆପଣ 41 କନ୍ୟାର ପିତା ଏବଂ ସମସ୍ତ କନ୍ୟାଦାନ ଗୋଟିଏ ସରିଛି ଏବଂ ସମସ୍ତଙ୍କୁ କନ୍ୟାଦାନ କରିବେ, କ'ଣ କହିବେ? ଭବ୍ୟ ଆୟୋଜନ ହେଇଛି, ଲୋକଙ୍କ ମନରେ ବହୁତ ଖୁସି ଅଛି, କ'ଣ କହିବେ?
ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାମରେ ନାମିତ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଆନୁକୂଲ୍ୟରେ ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ବାରିପଦାର ଏହି ଛଉ ପଡ଼ିଆଠାରେ ଆମେ 41 ଜଣ କନ୍ୟାଙ୍କର ବିବାହ ଆୟୋଜନ କରୁଛୁ। ଏକ ସାମୂହିକ ବିବାହ କାର୍ଯ୍ୟକ୍ରମ। ସରକାରଙ୍କ ତରଫରୁ ଏଭଳି ଯୋଜନାକୁ ଲୋକମାନେ ଶୁଣି ଏବଂ ଜାଣି ଏବଂ ତାଙ୍କର କନ୍ୟା ଏବଂ ତାଙ୍କର ପୁତ୍ରମାନଙ୍କୁ ଏକାଠି କରି ବହୁତ ଉତ୍ସାହିତ ହୋଇଛନ୍ତି। ନୂଆ ବର୍ଷ ଆସିବ ଆମର 2026-27 ମସିହାର ଯେଉଁ ଆଗକୁ କାର୍ଯ୍ୟକ୍ରମ ରହିଛି, ଆମେ ଅନ୍ୟମାନଙ୍କୁ ଆମନ୍ତ୍ରଣ କରୁଛୁ, ସେମାନେ ଦରଖାସ୍ତ କରନ୍ତୁ, ଏଭଳି ଯୋଜନାର ବହୁତ ବହୁତ ଫାଇଦା ନିଅନ୍ତୁ।
ଅଯଥା ବାହାଘରର ବହୁ ଯେଉଁ ଅଛି ଅନ୍ଧବିଶ୍ୱାସ ବା ସାମାଜିକ କୁପ୍ରଥାର ଶିକାର ନ ହୋଇ ଏଇଭଳି ବାହାଘରରେ ହିଁ ସମସ୍ତେ ନିଜକୁ ସାମିଲ କରି ନିଜର ଭବିଷ୍ୟତ ଜୀବନ କେମିତି ଗଢ଼ି ହେବ ତାରି ଉପରେ ଧ୍ୟାନ ଦେବା ଦରକାର। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।